ନାଇଁ, ବଡି କିଛି ନାହିଁ, ଖାଲି ଡ୍ରେସ୍ ପୋଷାକ ଆଉ ଜୋତାରୁ ମୁଁ ଯାହା ଜାଣିଲି, I କାର୍ଡ଼ରୁ ଜାଣିଲି।
ତାର କଲିଜା ଫଲିଜା ତ କିଛି ନାହିଁ ଲୋ। ମୋର ଧନ, ମୋର କୋଳ ପଛା ଝିଅ, ମୋର ବାଇଆଣୀ ମୋର।
ରାଜରାସ୍ତାରେ ବି ଚାଲିବା ବି ବିପଦ। ମୋ ବସ୍ରୁ ଓହ୍ଲେଇ ଘରକୁ ଯାଉଥିଲେ, କଲେଜରୁ ଫେରୁଥିଲେ, ଯାଇଥିଲେ ମା ହାତ ରନ୍ଧା ଖାଇଥାନ୍ତି, କିନ୍ତୁ ରାଜରାସ୍ତାରେ ବେପରୁଆ ଗାଡ଼ି ଚାଳନା ଆଉ ମଦୁଆ ଡ୍ରାଇଭରଙ୍କ ଯୋଗୁଁ ଆଜି ଗୋଟେ ଚାଲିଯାଇଛି ପୁଣି ନିରୀହ ଜୀବନ। ପରିବାର ଏଠି ବସି କାନ୍ଦୁଛନ୍ତି, ମା ବସି ଖୋଜୁଛି ଝିଅକୁ, ଭଉଣୀ ବସି ଖୋଜୁଛି ଭଉଣୀକୁ, କିନ୍ତୁ ମିଳୁନାହିଁ ଭଉଣୀ। ଆସନ୍ତୁ ଯିବା ତାଙ୍କ ସହିତ, ମାଙ୍କ ସହିତ କଥା ହେବା। ମାଉସୀ, ଆପଣଙ୍କ ନାଁ?
ମୋ ନାଁ ମମତା, ନୟାଗଡ଼ ଡୁମୁଡୁମାରେ।
ଆପଣଙ୍କ ଝିଅ କଲେଜ ଯାଇଥିଲା, କଲେଜ ଭିତରେ କ'ଣ ହେଲା, କ'ଣ ଘଟଣା?
ମୁଁ ତ କିଛି ଜାଣିନି କଲେଜରେ କ'ଣ ହେଇଛି। ମୁଁ ତ ଶୁଣିଲା ବେଳକୁ ସେ ମରିକି ଶୋଇଛି ଚେପା ହେଇକି। ତାର କଲିଜା ଫଲିଜା ତ କିଛି ନାହିଁ ଲୋ। ମୋର ଧନ, ମୋର ମୋ ଧନକୁ ତ କିଏ ଆଣିଦିଅ ଲୋ। ଏବେ ବିଜେପି ଏଇଠି ରୋଡ ରାସ୍ତାରେ ମରିକି ଶୋଇଛି। ମୋର ଧନକୁ ତ ହାୱା ମଡ଼େଇ ଦେଇଛି ଲୋ। ମୋର ଭାଇଆଣୀ ମୋର, ମୁଁ ତ ଦେଖିଲା ବେଳକୁ କିଛି ନାହିଁ ଲୋ। ମୋ ଧନ ତ ପାଠ ପଢିକି ଆଉଛି ଲୋ ଘରକୁ। ମୋ ଧନକୁ ତ ଗାଡି ମଡେଇ ଦେଇଛି। ମୋର ଧନ, ମୋର ମୋ ଧନକୁ ଆଣିଦିଅ ଲୋ ମତେ। ମୁଁ ତ 15 ବର୍ଷର କରିଥିଲି ମୋ ଧନକୁ। ମୋର ଭାଇଆଣୀ, ମୋ ଭାଇଆଣୀକି ଆଣିଦିଅ ଲୋ। ମୋର ଭାଇଆଣୀ ମୋର, ମୋର ମାକୁ କିଏ ବାଛି ନେଲା ଲୋ? ମୋ ସୁନ୍ଦରୀ, ମୋର ପାଚିଲା ତାଳ।
ମାଉସୀ, ଆପଣଙ୍କ ସାନ ଝିଅ, ଆପଣଙ୍କ ସାନ ଝିଅ, ସବୁଠୁ ସାନ ଝିଅ?
ମୋ ସାନ ଝିଅ, ମୋର କୋଳ ପଛା ଝିଅ, ମୋର ଭାଇଆଣୀ ମୋର, ମୋ ଭାଇଆଣୀକି ଆଣିଦିଅ ଲୋ।
ତ ମାର ବିକଳ ରୋଦନ ସହିତ ଏବେ ତାଙ୍କ ଭଉଣୀ ଆମ ସହିତ ଅଛନ୍ତି, ଯିବେ ତାଙ୍କ ସହିତ ଯିବା, ସେ ସବୁ ଆଲୋଚନା କରିବା କ'ଣ ହେଇଥିଲା ଘଟଣାସ୍ଥଳରେ, ମାନେ କ'ଣ ହେଇଥିଲା ଆପଣ ଭଉଣୀ ସହିତ, କ'ଣ ହେଇଥିଲା?
ମୁଁ କିଛି ବି ଜାଣିନି।
ଛିଡ଼ା ହେବା ଅବସ୍ଥାରେ ହାଇବା ଆସିଲା, ତାକୁ ଚପେଇକି ମାଲ ପିଇଦେଲା ନା କ'ଣ କେଜାଣି, ଚପେଇକି ସେ ଯାଇଛି। ଖଣ୍ଡଗିରି ଷ୍ଟାଫ୍ ରଖିଛନ୍ତି ଥାନାବାଲା। ହଁ, ମୋତେ ଏଠୁ ଖବର ଦେଲା କ'ଣ, ମୁଁ ଏଠୁ ଆସିକି
ଆପଣ ଝିଅର କ'ଣ ହେବେ, ଆପଣ ପରିଚୟଟା?
ଝିଅର ଭିଣେଇ ହେବି। ମୋ ପରିଚୟ ହେଉଛି ବଢ଼ିଆ ସାହି, ନୟାଗଡ଼ ବଢ଼ିଆ ସାହି। ମୁଁ ତାଙ୍କ ଭିଣେଇ।
ଘଟଣାଟି କ'ଣ ହେଇଛି, ପୋଲିସ ଆପଣଙ୍କୁ କ'ଣ ଇନଫର୍ମେସନ ଦେଲା?
ସିଏ ବର୍ତ୍ତମାନ କେସ୍ କରିବାକୁ ଯାଉଛୁ, ଆମେ ବର୍ତ୍ତମାନ ଯିବୁ।
ଝିଅ ତ କ'ଣ ହେଇଛି, କ'ଣ?
ଝିଅର ଟୋଟାଲ ଆଉ ବଡି ଉପରେ କିଛି ଚିହ୍ନଟ ନାହିଁ, ସବୁ କିମା ହେଲା ଭଳିଆ ହେଇଯାଇଛି। ହଁ, ଚଢ଼ି ବାଟି ଦେଇଛି ଏକାଥରେ।
କଲେଜରୁ ଫେରୁଥିଲେ?
ହଁ, କଲେଜରୁ ଫେରିକି ଛିଡ଼ା ହେଇଥିଲା, ରୋଡ଼ ପାସ୍ କରିବ ବୋଲି ଛିଡ଼ା ହେଇଥିଲା। ଛିଡ଼ା ହେବା ଅବସ୍ଥାରେ ସିଏ ଆସିକି କୁଟି ଦେଇଛି।
ଯୋଉ ଗାଡ଼ି ଆଣିକି ବାଡ଼େଇ, ସେ ଗାଡ଼ିର କିଛି ନମ୍ବର କିଛି ମନେ ଅଛି?
ନମ୍ବର ଫମ୍ବର ନାହିଁ, ଗାଡ଼ି ହାଇୱେ ଠିଆ ହେଇଛି। ହଁ।
ଡ୍ରାଇଭର ଗାଡ଼ିରେ ଅଛି ନା ଛାଡ଼ିକି ପଳେଇ ଯାଇଛି?
ଆଜ୍ଞା ଜାଣିନି ଆଜ୍ଞା, ମୁଁ ଜାଣିନି। ମୁଁ ଲାଷ୍ଟ ପାଖରେ ରହିଲି, ଥାନା ବାଲା ଅଛନ୍ତି ବୋଲି ମୁଁ ଶବ ପାଖରେ ରହିଲି ଆଉ। ହଁ।
ବଡି କିଛି ନାହିଁ?
ନାଇଁ, ବଡି କିଛି ନାହିଁ, ଖାଲି ଡ୍ରେସ୍ ପୋଷାକ ଆଉ ଜୋତାରୁ ମୁଁ ଯାହା ଜାଣିଲି, I କାର୍ଡ଼ରୁ ଜାଣିଲି।
ଗାଡ଼ି ଏମିତି ବାଡ଼େଇଛନ୍ତି ଯେ ଯେମିତି ସତରେ ଯେମିତି ମାନେ ଏଇ ବେପରୁଆ ଗାଡ଼ି ଚଳନ ଯୋଗୁଁ ଆଜି ଗୋଟେ ପରିବାର ଉଜୁଡ଼ି ଯାଇଛି। ସେଥିରେ ତାଙ୍କର ସାନ ଝିଅକୁ ହରେଇଛନ୍ତି। ବାପା ମା ଏତେ କଷ୍ଟ କରି ପିଲାକୁ ବଡ଼ କରିଥିଲେ, କିନ୍ତୁ ଗୋଟିଏ ମଦୁଆ ଡ୍ରାଇଭର ପାଇଁ ଗୋଟେ ପରିବାରର ଗୋଟେ ବଡ଼ ଜୀବନ ଚାଲିଯାଇଛି। ମା ବିକଳ ହେଇ କାନ୍ଦୁଛି, ଭଉଣୀ ବିକଳ ହେଇ କାନ୍ଦୁଛି, ଭଉଣୀ ଖୋଜୁଛି, ଝିଅକୁ ଖୋଜୁଛନ୍ତି ମା, କିନ୍ତୁ ପିଲାର ନା ମିଳୁଛି ଆତାପତା, ନା ମିଳୁଛି ଶରୀର। ଶରୀରର ଅବସ୍ଥା ଏମିତି ସେ ହାଇୱା କରିଛି ଯେ ସେଟା ଦେଖିବା ମଧ୍ୟ ସମ୍ଭବପର ନୁହେଁ। ପରିବାର ଆକୁଳ ବିନତି, ଆମ ପିଲାକୁ ନ୍ୟାୟ ମିଳୁ, ସେ ହାଇୱା ଡ୍ରାଇଭର ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଭୁବନେଶ୍ୱରରୁ ଭିଡ଼ିଓ ସ୍ୱାଧୀନଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ୍।